ବାହାରୁ କେମିକାଲ ବାଲା ହୋଲି କିଣିବାକୁ ପଡ଼ିବନି, ଯଦି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତି। ଛୋଟରୁ ବଡ଼ ସମସ୍ତେ ବିନା ଟେନସନରେ ଆପଣମାନେ ଏମିତି ଟାଇପର ହୋଲି ଘରେ ବନେଇକି ଖେଳିପାରିବେ। ଯେହେତୁ ବିନା କେମିକାଲରେ ଆମେ ଏଇ ରଙ୍ଗକୁ ବନେଇବା, ସେଥିପାଇଁ ଛୋଟରୁ ବଡ଼ ସମସ୍ତେ ଖେଳିପାରିବେ। ତା ସହିତ ବୟସ୍କ ଲୋକମାନେ ମଧ୍ୟ ଏ ରଙ୍ଗକୁ ଖେଳିପାରିବେ, ଟୋଟାଲି ଅସୁବିଧା ହେବନି। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଫଳରେ କି ମୁଁ ଯାହା ବି ସବୁ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, ଆପଣମାନଙ୍କୁ ଏ ବିନା କେମିକାଲ ଫ୍ରି ରଙ୍ଗ ବନେଇବାରେ ସାହାଯ୍ୟ କରିବ। ନମସ୍କାର, ପ୍ରଜ୍ଞା ହୋମ୍ କିଚେନକୁ ଆପଣମାନଙ୍କୁ ଢେର ସାରା। ଜମା ବି ଡେରି କରିବାନି, ଚାଲନ୍ତୁ ଯିବା ବିନା କେମିକାଲ ବାଲା ହୋଲି ଘରେ ବନେଇବା, ଯେଉଁଟାକି ଘରେ ଥିବା ଖୁବ୍ କମ୍ ଜିନିଷରେ ବନିକି ରେଡ଼ି ହେଇଯାଇଥାଏ। ଆଉ ଏଇଠି ମୁଁ ପ୍ରଥମେ କିଛି ଆରାରୁଟ୍ ନେଇଛି, ଯେଉଁଟାକି ସମସ୍ତଙ୍କ ଘରେ ପ୍ରାୟ ମିଳିଥାଏ। ତାପରେ ମୁଁ ଏଇଠି କିଛି ଫୁଡ଼୍ କଲର୍ ଦେଇଛି, ଯେଉଁ ଫୁଡ଼୍ କଲର୍ କି ଆମେ ସାଧାରଣତଃ ବୁନ୍ଦି ବନେଇବାରେ ୟୁଜ୍ କରିଥାନ୍ତି, ନହେଲେ ଭେରାଇଟି ପ୍ରକାର ପିଠାପଣାରେ ମଧ୍ୟ ଆମେ ଦେଇଥାନ୍ତି। ସେଇ ଫୁଡ଼୍ କଲର୍ ମୁଁ ଏଇଠି ଦେଇଛି। ମୁଁ ଏଇଠି ରେଡ଼୍ କଲର୍ ବନେଇବି, ତ ସେଥିପାଇଁ ପ୍ରଥମେ ରେଡ଼୍ କଲର୍ଟା ଦେଇଛି। ତାପରେ ମୁଁ ଏଇଠି କିଛି ଦେଇଛି ଗୋଲାପ ଜଳ। ବଦଳରେ ବି ଆପଣମାନେ ପାଣିର ୟୁଜ୍ କରିପାରିବେ, କିନ୍ତୁ ଗୋଲାପ ଜଳ ଦେବା ଦ୍ୱାରା ଆମର ଯେଉଁ ବନେଇବା ଯେଉଁ ଅଭିର କୁହନ୍ତି ବା ରଙ୍ଗ କୁହନ୍ତି, ଯେଉଁଟା ବି ଆପଣମାନେ କହିପାରିବେ, କିନ୍ତୁ ଆମ ସାଇଡ଼୍ରେ ଆକୁ ଅଭିର କୁହନ୍ତି। ତ ସେଥିପାଇଁ ଯେକୌଣସି ଅଭିର ବି ଆପଣମାନେ ବନେଇବେ, ସେଇଟା ବହୁତ ବଢ଼ିଆ ବାସ୍ନା ଦେଇଥାଏ। ତ ଏଇଠି ମୁଁ ଯେମିତି ଦେଖିଲି, ଅଳ୍ପ ଦେଇଥିଲି ମୁଁ ରୋଜ୍ ୱାଟର୍। ରୋଜ୍ ୱାଟର୍ ଦେବା ପରେ ମୁଁ ଏମିତି ହାତରେ ସେସବୁକୁ ମିଶେଇ କିଛି ସମୟ ମିଶେଇ ନେଇ ସାରିଲା ପରେ ମୋତେ ଆଉ ଏଇଠି ଅଳ୍ପ କିଛି ଗୋଲାପ ଜଳ ଦରକାର ହେଇଥିଲା, ସେଥିପାଇଁ ମୁଁ ଏଇଠି ଆଉ ଅଳ୍ପ କିଛି ଗୋଲାପ ଜଳ ଆଡ଼୍ କରିଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଜମା ବି ବେଶୀ ଗୋଲାପ ଜଳ ଢାଳି ଦେବେନି, ନହେଲେ ପୁରା ପାଣିଆ ହେଇଯିବ। ପାଣିଆ ହେବ ମାତ୍ରକେ ଆପଣମାନେ ଜାଣିଛନ୍ତି, ଆରାରୁଟ୍ ପୁରା ବହଳିଆ ଭାବରେ ବସିଯିବ, ସେଟା ଜମା ଉଠିବନି। ଯେତିକି ଗୋଲାପ ଜଳ ଦେବେ, ତାଠୁ ଅଧିକ ପରିମାଣରେ ଆରାରୁଟ୍ ଦିଅନ୍ତୁ, ଯାହାଫଳରେ କି ଆମର ବହୁତ ସୁନ୍ଦର ଝୁରା ଝୁରା ଟାଇପ୍ର ହେଇଥାଏ କଲର୍ଟି। ଆଉ ଏଇଠି ଗୋଟେ ପ୍ରକାର କଲର୍ ବନିକି ରେଡ଼ି ହେଇଯାଇଛି। ମୁଁ ତାକୁ ଏବେ କିଛି ସମୟ ପାଇଁ ଖରାରେ ଶୁଖେଇବି। ଡାଇରେକ୍ଟ ଖରାରେ ମୁଁ ଏଇଠି ଶୁଖେଇଦେବି। ପ୍ରାୟ 2ରୁ 3 ଘଣ୍ଟା ଶୁଖେଇ ନେବା ଫଳରେ ସେଟା ଭଲ ଭାବରେ ଶୁଖିଯିବ। ତାପରେ ମୁଁ ଏଇଠି ବନେଇବି ଗ୍ରୀନ୍ କଲର୍, ସେଥିପାଇଁ ଏଠି ମୁଁ ଗ୍ରୀନ୍ ଫୁଡ଼୍ କଲର୍ ଦେଇଛି। ଯେମିତି ଆମେ ବନେଇଥିଲେ, ଗୋଲାପ ଜଳ ଏଇଠି ଦେଇଛି, ଆଉ ସେ ଫୁଡ଼୍ କଲର୍ ଆଉ ମୋ ଆରାରୁଟ୍କୁ ଏଠି ଭଲ ଭାବରେ ମୁଁ ମିଶେଇ ନେଇଛି। ମିଶେଇ ନେଇଯିବା ଫଳରେ ଦେଖିପାରୁଥିବେ, ତାର କଲର୍ ବି କେତେ ସୁନ୍ଦର ଆସିଛି। ଏହିପରି ଭାବେ ଆପଣ ଯେକୌଣସି କଲର୍ ବନେଇବାକୁ ଚାହୁଁଥିବେ, ବନେଇ ପାରିବେ। ଯେହେତୁ ଆମେ ଏଇଠି ଫୁଡ଼୍ କଲର୍ ୟୁଜ୍ କରୁଛନ୍ତି, ତା ସହିତ ଆରାରୁଟ୍ ଅଛି ଆଉ ଗୋଲାପ ଜଳ, ଆଉ କିଛି ବି କେମିକାଲ ମୁଁ ଏଇଠି ଦେଇନି, ଯେଉଁଟାକି ଆପଣମାନେ ଛୋଟରୁ ବଡ଼ ସମସ୍ତେ ଏହିପରି ଭାବେ ବନେଇକି ହୋଲିରେ ମଧ୍ୟ ଖେଳିପାରିବେ। ତା ସହିତ ଖୁବ୍ କମ୍ ଖର୍ଚ୍ଚରେ ମଧ୍ୟ ଆମର ଢେର ସାରା ହୋଲି ରଙ୍ଗ ବନିକି ଏଇଠି ରେଡ଼ି ହେଇଯାଇଛି। ତାକୁ ଡାଇରେକ୍ଟ ମୁଁ 3ରୁ 4 ଘଣ୍ଟା ଖରାରେ ଏଇଠି ଶୁଖେଇ ନେଇଛି। ଶୁଖେଇ ନେଇଯିବା ପରେ ଦେଖିପାରୁଥିବେ, ଆମର ଭଲ ଭାବରେ ପୁରା ଆରାରୁଟ୍ ଶୁଖିଯାଇଛି। ଏବେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ, ଯାହା ଫଳରେ କି ଏହିପରି ଭାବେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେ ସବୁ କିଛି ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଗ୍ରାଇଣ୍ଡିଙ୍ଗ କରିନେଇ ସାରିବା ପରେ ଦେଖିପାରୁଥିବେ, ପୁରା ସ୍ମୁଥ୍ ହେଇଯାଇଛି ଆଉ ଏବେ ଅଭିର ଖେଳିବା ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ପୁରା ପରଫେକ୍ଟଲି ଆମର ମାର୍କେଟରେ ଯେମିତି ଅଭିର ମିଳୁଥାଏ, ସେହିପରି ଭାବେ ପୁରା ବନିକି ରେଡ଼ି ହେଇଯାଇଛି ମାର୍କେଟରେ। ଯଦି ଆପଣମାନେ ବିନା କେମିକାଲ ବାଲା ଅଭିର ବନେଇବାକୁ ଚାହୁଁଛନ୍ତି, ତାହେଲେ ଥରେ ଥରେ ଏହିପରି ଭାବେ ନିହାତି ବନାନ୍ତୁ। କିପରି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଯେହେତୁ ବିନା କେମିକାଲରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇଛି, ଏଇ ହୋଲିରେ ବିନା କେମିକାଲ ବାଲା ଅଭିର ନିହାତି ଥରେ ଥରେ ଟ୍ରାଏ କରନ୍ତୁ। ଠିକ୍ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ କିଛି ଅଭିରକୁ ଏଇଠି ବନେଇକି ରେଡ଼ି କରି ନେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା। ବିନା କେମିକାଲରେ ଅଭିର ବା ହୋଲି ରଙ୍ଗ ଆମର ବନିକି ରେଡ଼ି ହେଇଗଲା। ଏବେ ଆଉ ଜମା ବି ଟେନସନ୍ ନାହିଁ। ଥରେ ଥରେ ଏହିପରି ଭାବେ ବନାନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ଖେଳିବା ପାଇଁ ଅନୁମତି ଦିଅନ୍ତୁ। ରହିଲି, ଆଡ଼ଭାନ୍ସ ହାପି ହୋଲି। ରହିଲି, ଆଜି ପାଇଁ ଏତିକି। ଆଉ ଥରେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ମୋର ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।